ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ବର୍ଷା ତ ବିଲକୁଲ ନି ହଉତେ, ଗରମ ବି ବହୁତ ହଉଥିଲା। ତ ଆଜି ପାଗଟା ଭଲ୍ କରିଛେ, ବହୁତ ବର୍ଷା ହେବା ପାଇଁ ଲାଗୁଛେ। ତ ବର୍ଷା ଟିକେ ହେଲେ ଭଲ୍ ଲାଗ୍ବା। ଆପଣମାନଙ୍କୁ ମୁଇଁ ଦେଖାମି କାଣା ହେଇଛେ କାଣା ନେଇ। ଏନ୍ତା ପୁରା ମୋର୍ ଗୋଡ଼ ହାତ କାଁ ହେଲେ ଥରିଗଲା ଫୋନ୍ ଆସିଲାକେ। ତ ସେଟା ମାନେ ଆପଣମାନଙ୍କୁ ବି କହେମି। ମା ବି ଆଇସଛନ୍, ମା ବି ଆଇସଛନ୍, ଇଶା ଦିଶା ବି I school ନିଜେ। ଇଶା ଦିଶା କାଁ ହେଲା ଯେ ସ୍କୁଲ ନିଜେ, ସେଟା ବି ଆପଣମାନଙ୍କୁ କହେମି। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଇଟା ଇଶା ଦିଶା କାଁ କରୁଛନ୍। ଇଶା କୁଣ୍ଡେଇ ହଉଛେ ଆଉ ଦିଶାର ଉତ୍ପାତ ଦେଖୁଛନ୍ ଯେ କେନ୍ତା ହଉଛେ ଯେ ପଲେଇ ଆସୁଛେ, ଫେର୍ ଭିତରକେ ପଲଉଛେ। ଏବେ ପର୍ଦାକେ ଘିଚି ଆଣୁଛେ ଆଉ ଭିତରେ ମୋର୍ ଭଉଣୀ ବସିଛେ। ଏଇଟା ଶନିବାର ଦିନ ଭିଡ଼ିଓ କିନି ବେଲେ ଶନିବାର ଦିନ ତ ଆପଣମାନେ ଜାଣିଛନ୍ ହାଫ୍ ସ୍କୁଲ ହେସି। ତ ଏଇଟା ମୋର୍ ଭଉଣୀ ସ୍କୁଲ ଆଡ଼ୁ ଆଇସଛେ ଆଉ ଏଇଟା ମା ସାଙ୍ଗେ ବସିଛନ୍। ଆଉ ଆମର୍ ଘରକେ ଜଣେ ଗେଷ୍ଟ ଆସିଥିଲେ, ତ ଆନି ଦେଇଥିଲେ ମିଠା। ତ ମିଠା ଟିକେ ଖା ବୋଲିକରି କହିଲି ଆର୍ ଏଇଟା ତାହାକେ ବାହାର କରିଦଉଛେଁ। ତ ଦେଖୁନ୍, ରସଗୁଲ୍ଲା କାହାକେ ଭଲ୍ ନି ଲାଗେ କହୁନ୍ ତ? ରସଗୁଲ୍ଲା ତ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କଥା କିନି, ରସଗୁଲ୍ଲା କିନି ଆମର୍ ଚେରୁପାଲିଥି ବଢ଼ିଆ ମିଲ୍ସି। ମତେ ଚେରୁପାଲି ରସଗୁଲ୍ଲା ବହୁତ ପସନ୍ଦ। ଆରୁ ଯିଏ ଗଲେ ବି ନିକେ ହେବାଟୁ ଧରିକରି ଆସନ୍ ପରେ ରସଗୁଲ୍ଲା, ମାନେ ହେତେ ଭଲ୍ ଲାଗ୍ସି ହେନ୍ତା କହେସନ୍। ତ ବେଲେ ଯେଭେ ଗଲେ ବି ନିକେ ମୁଇଁ ବି ରସଗୁଲ୍ଲା ଲାଗି କହେସି। ତ ହେନ୍ତା କିଏ କିଏ ଖାଇବେ ବେଲେ ବି ଆସୁନ୍। ତ ଦେଖୁନ୍, ଏଇଟା ମୋର୍ ଭଉଣୀ ଗଲା ପରେ ଏଇଟା ମେଘ କେନ୍ତା କରିଦେଲା ଆଉ ପୁରା ଇହାଦେ ଦଲି ଦେବା ବାଗି ଲାଗୁଥିଲା ପୁରା। ଆଉ ଇଟା କିନି ମତେ ଏନ୍ତା ମେଘ ହେଲେ ବହୁତ ବଢ଼ିଆ ଲାଗ୍ସି। କଳାହାଣ୍ଡିଆ ମେଘ ଏନ୍ତା ଆଇସିଥିବା, ତାପରେ କିନି ବର୍ଷା ହେବା ବେଲେ। ବାକି ଅତି ବର୍ଷା ହେଲେ କେଚକେଚା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ କେତେ ଲୋକକେ ଭଲ୍ ଲାଗ୍ସି, କେତେ ଲୋକ ଲାଗି ବିପଦ ସାଜସି। ବର୍ଷାରେ ଲୋକ୍ କେତେ ଗୁଲଗୁଲା ହେସନ୍ ପୁରା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାମି କେନ୍ତା ବର୍ଷା ହେଲାନ। ମୁଇଁ ଦେଖୁଥିଲି ବର୍ଷା ହେବା ବୋଲିକରି, ତ ଚାଲୁନ୍ ଦେଖୁଛି କେନ୍ତା ବର୍ଷା ହଉଛି। ଆବାଜ ଶୁଣ। ତ ଦେଖୁନ୍, ଏଇଟା ବର୍ଷା ହେଲାନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ତା କହେମି ବୋଲୁଥିନି ଯେ ମୋର୍ କାଁ ହେଲା ଯେ ପୁରା ଗୋଡ଼ ହାତ ଥରିଗଲା। ତ ଏଇଟା ଏନ୍ତା ହେଇଥିଲା ଯେ ମାନେ ଆଜି ଛୁଆମାନେ ସ୍କୁଲ କାଁ ହେଲା ଯେ ନେଇ ଯାଇ ଆଉ ମୋର୍ ଗୋଡ଼ ହାତ କାଁ ହେଲା ଯେ ଥରିଗଲା, ସେଟା ଆପଣମାନଙ୍କୁ କହେମି ମୁଇଁ ଇହାଦେ। ତ କାଣା ହେଇଥିଲା ନା, ଇଶାକେ ତ ଭଲ୍ କରି, ଇଶା ଦିଶାକେ ସ୍କୁଲ ବଟେଇଥିନି ଭଲ୍ କରି। ଆଉ ସ୍କୁଲରୁ ଫୋନ୍ ଆସିଲା, ଦିଶା ସ୍କୁଲରୁ ପହଞ୍ଚିଥିଲା ନ ଘରକେ। ଆଉ ତାପରେ ଇଶା ମ୍ୟାମ୍ ନିକେ ଫୋନ୍ କଲେ ଆରୁ ବୋଇଲେ ଯେ ଏନ୍ତା ଏନ୍ତା କଥା ମ୍ୟାଡ଼ାମ୍। ଆଉ ପହଲା ଫୋନ୍ କଲେ ସ୍କୁଲରୁ ବେଲେ ମୁଇଁ ଭାବିଲି ଯେ କମ୍ପିଟିସନ୍ ମାନେ ଅଛି କି ନି, ତ ସେ କମ୍ପିଟିସନ୍ରେ ଭାଗ ନେବାର୍ ଲାଗି ପଚରାବାର୍ ଲାଗି ଫୋନ୍ କରିଛନ୍ କ୍ୟାଁ ବୋଲିକରି ମୁଇଁ ଭାବିଲି। ଆଉ ତାପରେ ଫେର୍ ଉଠାଲି। ଉଠାଲା ପରେ କିନି କହିଲେ କି ମ୍ୟାଡ଼ାମ୍, ସାଇଶ୍ରୀ ସାଁସ ନେଇ ପାରବାର୍ ବୋଲିକରି କହିଲେ। ବେଲକେ ନିକେ ମୋର୍ ଗୋଡ଼ ହାତ ଥରିଗଲା। ନାଇଁ ଲାଗ୍ବା କେଁ ଫ୍ରେଣ୍ଡସ୍ କହୁନ୍ ତ? ଯେତେ ଯାହା ହେଲେ ଖରାପ ନାଇଁ ଲାଗ୍ବା କେଁ? ବେଲେ ପୁରା ମୋର୍ ଗୋଡ଼ ହାତ ଥରିକରି ମୋର୍ ମୁଡ଼ର୍ କାମ୍ ନି ଦେଲା। କାଣା ହେଲା ବୋଲିକରି ଘରୁ ଭଲ୍ କରି ବଟେଇଛେଁ। ଦେଖୁନ୍, ସ୍କୁଲରେ ମାନେ କେନ୍ତା ଏନ୍ତା ହେଲା ବୋଲି ନି ଗୁଟେ ଇଟା ଲାଗ୍ବା କେଁ? ବେଲେ କିନି ତାପରେ ଫେର୍ ପଚରାଲି କେନ୍ତା ଏନ୍ତା ହେଲା ବୋଲିକରି। ତ ମ୍ୟାଡ଼ାମ୍ ବୋଇଲେ କେଁ ଥଣ୍ଡା ଥୁଣ୍ଡି ହେଇଥିଲା କେଁ ବୋଇଲେ ଯେ ନାଇଁ ତ, ଥଣ୍ଡା ଥୁଣ୍ଡି ତ ନାଇଁ ହେଇ, ହେନ୍ତା କେତେବେଲେ କେନ୍ତା ଖାସୁଥିଲା ଟିକେ ବୋଲିକରି କହିଲି ବେଲକେ ତାପରେ ବୋଇଲେ ଯେ କାଣା ଆସ୍ତମା ଫାସ୍ତମା ଅଛି କେଁ ବୋଇଲେ ଯେ ମୁଇଁ ବୋଇଲି ନାଇଁ ମ୍ୟାଡ଼ାମ୍, ଆସ୍ତମା କିଛି ନାଇଁନ, ତାର୍ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ ବୋଇଲି। ବୋଇଲେ ତାର୍ ତ ସାଁସ ନେବାରେ ବହୁତ ଟ୍ରବୁଲ୍ ହଉଛେ ମ୍ୟାଡ଼ାମ୍, ଆସିକରି ନେଇଯାଉନ୍ ବୋଇଲି। ତାପରେ କିନି ମୁଇଁ ତାପରେ ଆଜ୍ଞାକେ ଫୋନ୍ କଲି। ବେଲେ କାଣା କି ଦେଖୁନ୍, ଦିଶା ଆସିଥିଲା, ଦିଶା ତାର ୟୁନିଫର୍ମ ପତର ସବୁ ପାଲଟି ସାରିଥିଲା ନ। ଆଉ ସ୍କୁଲ ତାପରେ ମୁଇଁ ଫେର୍ କିଛି ରେଡ଼ି ଫେଡ଼ି ନାଇଁ ହେଇଥି ତାଲି। ବେଲେ ମୁଇଁ ଫେର୍ ରେଡ଼ି ହେମି ୟା ଫେର୍ ଦିଶାକେ ରେଡ଼ି କର୍ମି, ଫେର୍ ଯିମୁ, ଲେଟ୍ ଲାଗିଥିତା ବହୁତ। ଆଉ ସେମାନେ ଇମିଡ଼ିଏଟ୍ ଆସୁନ୍ ବୋଲିକରି କହିଲେ ସ୍କୁଲରୁ। ତ ମୁଇଁ କାଁ କଲି, ଆଜ୍ଞାକେ ଫୋନ୍ କଲି। ତ ଆଜ୍ଞା ବିଜି ଥିଲେ, ତ ଆଜ୍ଞା ଫୋନ୍କେ ଦେଲେ କାଟି। ଆଉ ତାପରେ ଫେର୍ ଆଉ ଥରେ କଲି ବେଲକେ ଆଜ୍ଞା ଭାବିଲେ ଯେ ନାଇଁ, କିଛି ଗୁଟେ ମାନେ ଅସୁବିଧା ହେଇଥିବା ଯେ ସେଥିର୍ଲାଗି ବାର ବାର ଫୋନ୍ କରୁଛନ୍ ବୋଲିକରି। ତ ସେ ଫୋନ୍ ରିସିଭ୍ କଲେ ଆଉ କାଁ ହେଲା ବୋଲିକରି ପଚରାଲେ। ବେଲେ ମୁଇଁ ବୋଇଲି ଯେ ଇଶାର ସ୍କୁଲରୁ ଫୋନ୍ ଆସିଥିଲା ଆଉ ଇଶାର ଦେହ ଭଲ୍ ନାଇନ ବୋଲିକରି କହୁଛନ୍, ଆଉ ତୁମେ ଯେତେ ଜଲ୍ଦି ହଉଛେ ତୁମେ ଟିକେ ଯାଅ ବୋଲିକରି। ବେଲେ ଆଜ୍ଞା ଗଲେ, ଆଜ୍ଞା ଆଉ ଗୋଟେ ଆଜ୍ଞାଙ୍କୁ ଧରିକରି ଗଲେ।
ଦୁଇ ଜଣ ସ୍କୁଲକେ ଗଲେ। ପହଞ୍ଚିଲେ ବେଲକେ ସେ ତାର୍ ମୁହଁ କାନ୍ ପରେ ଶୁଖି କରି ନିଶ୍ୱାସ ସତେ ସେ ନିଶ୍ୱାସ ଭଲ୍ କରି ନାଇଁ ନେଇ ପାରୁଥେ, ଆଉ ଏନ୍ତା କି ଚାଲି ବି ନି ପାରୁଥେ, କଥା ବି କହି ନି ପାରୁଥେ, କିଛି ନାଇଁ। ତ ଏନ୍ତା ଦୁଇ ଜଣ ତାକେ ଧରିକରି ଆନଲେ ପରେ ତାପରେ ଆଜ୍ଞା ବୋଇଲେ, ନାଇଁ, ସାଙ୍ଗେ ସାଙ୍ଗେ ଘରକେ ତ ନାଇଁ ନିଏନ, ସାଙ୍ଗେ ସାଙ୍ଗେ ଡକ୍ଟର ନିକେ ନେସି ବୋଇଲେ। ଆଜ୍ଞା ଡକ୍ଟର ନିକେ ନେଲେ। ମୁଇଁ ଯେ ଇଆଡ଼େ ଘରେ ଛନେକେ ଫୋନ୍ କରୁଛେ, ଆଜ୍ଞା ଏ କାଣା ହେଲା, କାଣା ନି, କେନ୍ତା ହେଇଛେ ବୋଲିକରି। ଆର୍ ଛୁଆ ଗୁଟେ ଏନ୍ତା ହେଇଥିଲେ ଦେଖିବେ ତ ନିଜର ଆଖି ନି ଦେଖଲା ତକ୍ ନିକେ ବିଶ୍ୱାସ ନି ହୁଏ କାଣା ହେଇଛେ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଆଜ୍ଞା ସିଆଡ଼ୁ ସିଆଡ଼ୁ ଡକ୍ଟର ନିକେ ନେଲେ। ସେନ୍କେ ନେଲା ପରେ ନିକେ ଡକ୍ଟର ତାପରେ ତାର୍ ନାଁ ବି ପଚରାଲେ ଯେ ସେ ନାଁ ବି ନି କହିପାରି ପରେ ବୋଲେ ତାକେ କେନ୍ତା ହେଇଥିବା ଭାବୁନ୍। ତାପରେ ଅକ୍ସିଜେନ୍ ତାହାକେ ଦେଲେ। ଅକ୍ସିଜେନ୍ ଦେଲା ପରେ କିନି ତାହାକେ ଟିକେ ଭଲ୍ ଲାଗିଥିବା। ତାପରେ ଜୁସ୍ ଫୁସ୍ କାଣା କାଣା ମାନେ ଦେଲେ ପିଇବାର୍ ଲାଗି। ତାପରେ ତଥାପି ସେ କିଛି କହି କୁହା ନାଇଁ ପାରୁଥି। ତାପରେ ଯେତେବେଲେ ଏସିରେ ଟିକେ ରଖିଲେ ଥଣ୍ଡାରୁ, ତାପରେ ଡକ୍ଟର ପଚରାଲେ ଯେ କାଣା ଖାଇଥିଲା ବୋଲିକରି। ତ ଏଇଟା ହଉଛି ଶୁକ୍ରବାର ଦିନର କଥା। ତ ଶୁକ୍ରବାର ଦିନ ଏମାନଙ୍କର ପୁରୀ ତରକାରୀ ଥିସି, ତ ପୁରୀ ତରକାରୀ ଦେଇଥିଲି ମୁଇଁ। ବେଲେ କିନି ପୁରୀ ତରକାରୀ ଯେନ୍ ଦେଇଥିନି କିନି ବୋଇଲେ ଯେ ପୁରୀ ତରକାରୀ ଆଜି ନେଇଥିଲା, ଖାଇଛେ ବୋଲିକରି କହେଲାକେ। ଆଉ ଗରମ ବି କେନ୍ତା ହଉଛେ ଆପଣମାନେ ଜାଣୁଛନ୍। ତ ଗରମର ଲାଗି ଆଉ ପୁରୀ ତରକାରୀ ଯେତି ଖାଇଥିଲା ବେଲେ ମାନେ ଡାଇଜେଷ୍ଟ ନାଇଁ କରିପାରି ଆଉ ତାର ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲିକରି କହିଲେ। ତାପରେ ହେଟା ବୋଇଲେ କି ସନ୍ଧ୍ୟାରେ ଫେର୍ ଆନବେ ବୋଲିକରି କହିଲେ। ଯେତେବେଲେ ସେ ଟିକେ ଅଧା ଘଣ୍ଟା ପରେ ତାକେ ଟିକେ ଭଲ୍ ଲାଗଲା, ତାପରେ ଘରକେ ଧରିକରି ଆସିଲେ। ତ ଆଜ୍ଞା ବୋଇଲେ କି ସାଙ୍ଗେ ସାଙ୍ଗେ ଏସି ଲଗ, ଆର୍ ଆଜ୍ଞା କହିଛନ୍ ଏସିରେ ତାକେ ରଖ, ଥଣ୍ଡା ଜାଗାରେ ରଖ ବୋଲିକରି କହିଛନ୍। ଗରମ ତାକେ ବହୁତ ଜୋର ହେଇଯାଇଛେ ଆଉ ତାର ଏନ୍ତା ସବୁ ପ୍ରୋବ୍ଲେମ୍ ହେଇଛେ ବୋଲିକରି। ତ ଆମେ ହେନ୍ତା ଏସି ଚଲେଇଦେନି, ଟିକେ ଶୁଇଲା ଘଣ୍ଟେ ବାଗିର୍। ତାପରେ ହେନ୍ତା 2:30 ବଜେ ଆଡ଼େ ତା ସେ ଉଠଲା। ତାପରେ ଖାଇମି ମା ବେଲା ବେଲେ ଫେର୍ ଦୁଇ ଜଣ ଖାଇଲୁ ହେଟା। ତାପରେ ପଚରାନି କାଣା ହେଲା କାଣା ନି ସ୍କୁଲରେ ବୋଲିକରି ପଚରାଲି ଯେ ସେ କହିଲା ଯେ ନାଇଁ ମା, ନିଆଁ ଜଲାଲେ କିନି ମୁଁ ଝରକା ସାଇଡ଼୍ରେ ବସିଥିନି, ତ ସେ କୁହୁଲା ମାନେ ସବୁ କିନି ମୋର୍ ନାକ୍ ଭିତରକେ ପଶିଗଲା ଆଉ ମୋତେ ହେନ୍ତା ପୁରା ଲାଗିଗଲା ବୋଲିକରି କହିଲା। ତ ସନ୍ଧ୍ୟାରେ ଫେର୍ ନେଲେ ଡକ୍ଟର ନିକେ। ସେ ଡକ୍ଟର ବୋଇଲେ କି ଠିକ୍ ଟାଇମ୍ରେ ଆଣିଲେ, ଯଦି ଟିକେ ଲେଟ୍ କରିଦେଇଥିତେ କିନି ବହୁତ ଅସୁବିଧା ହେଇଥିତା ବୋଲିକରି କହିଲେ। ବୋଇଲେ ଭାବୁନ୍ କେନ୍ତା ଲାଗିଥିବା ସେତେବେଲେ ହେନ୍ତା ଯେତେବେଲେ ବୋଇଲେ କିନି ହେଲେ କାଣା ଅସୁବିଧା ହେଇଯିବା ଭାବୁନ୍, ପୁରା ହେନ୍ତା ନି ଲାଗ୍ବା କେଁ ପୁରା। ତ ମନ୍ ଯେନ୍ତା ଲାଗୁଥାଏ ନି କହୁନ, ଗୋଡ଼ ହାତ ଥରି କରି। ତ ତାପରେ ହେଟା ସେ ଟେଷ୍ଟ ଫେଷ୍ଟ ମାନେ ସବୁ କରିଥିଲେ, ହିମୋଗ୍ଲୋବିନ୍ ଟିକେ କମ୍ ଅଛି। ତ କମ୍ ବେଲେ ଠିକ୍ ଅଛେ ନ, ଆରୁ ହେନ୍ତା 1-2% ବଢ଼ବାର୍ କଥା। ତ 10.2 ଅଛି, ତ ଆଉ ଗୋଟେ ଦୁଇଟା ମାନେ 11-12 ଥିଲେ ଭଲ୍, ନର୍ମାଲ୍ ଏ ସେଟା ଠିକ୍ ହେ। ତ ଇହାଦେ ଇଶା ଏକାର୍ ମାନେ ହେଲ୍ଥକେ ଦେଖିଲା ବେଲକେ, ତାର୍ ଏଜ୍କେ ଦେଖିଲା ବେଲକେ ହିମୋଗ୍ଲୋବିନ୍ ତାର୍ ଠିକ୍ ରହବାର୍ କଥା, ତ ଟିକେ କମି ଯାଇଛେ। ତ ମେଡ଼ିସିନ୍ ପତର୍ ଦେଇଛନ୍, ଦେଖୁଁ ଖାନା ପିନା କରୁ, ଦେଖମା ତାପରେ ତାର୍ କେନ୍ତା ହାଲତ କାଣା ଯେ। ଇହାଦେ ଟିକେ ଭଲ୍ ଅଛେ ଆଉ ତାକେ ଟିକେ ଥଣ୍ଡା ପରିବେଶରେ ରଖା ହଉଛେ। ଆଉ ହେନ୍ତା ପଇଡ଼ ଫଇଡ଼ ପାଣି ମାନେ ବି ଆଣିଛନ୍, ପଇଡ଼ ପାଣି ବି ଦିଆ ହଉଛେ ତାକେ ପିଇବା ବୋଲିକିରି। ତାପରେ କିନି ଡକ୍ଟର ବୋଇଲେ କି ମାନେ ତାର ଆର ଦିନ ସ୍କୁଲ ନି ଛାଡ଼ବେ, ଆଉ ଫେର୍ ଯଦି କିଛି ପ୍ରୋବ୍ଲେମ୍ ହେବା ବେଲେ ମୁସ୍କିଲ୍ ହେ ବୋଲିକିରି। ତ ସେଥିର ଲାଗି ଆଜି ଆଉ ସ୍କୁଲ ନି ପଠେଇନ, ଇଶାକେ ନି ପଠେଇନ। ଆଉ ଦିଶାର ଆଜି ଖାଲି ଡ୍ରଇଂ ଥିଲା, ସେଥିର୍ଲାଗି ଦିଶା ବି ନେଇ ଯାଇନ। ତ ଏନ୍ତା ଏନ୍ତା କଥା ବୋଲଛନ୍, ମୁଁ କହୁଛେ ଯେ ମୋତେ ଇଆଡ଼େ ଝାଲ ଦେଇ ଦଉଛି ପୁରା। ତ ଏନ୍ତା ଥିଲା ବୋଇଲେ ଭାବୁନ୍, ସଡ଼ନ୍ ସ୍କୁଲରୁ ଫୋନ୍ ଆସ୍ବା ଯେ ନିଶ୍ୱାସ ନେଇ ନି ପାରବାର୍ ବୋଲିକରି, ତ ଗୁଟେ ମା'କେ କେନ୍ତା ଲାଗ୍ବା? ତ ମୋତେ ବହୁତ ଖରାପ ଲାଗଲା ପୁରା, ନି କହୁନ। ଇହା ଧାଇଁ କରି ପଲାତି କେଁ ବାଗି ଲାଗି ଯାଉଥିଲା। ବାକି କାଁ କରବେ, ମୁଇଁ ଇନୁ ଫେର୍ ଘରୁ ଫେର୍ ବାହାରି କରି ଗଲା ବେଲକେ ଲାଗିଛେ। ଆଉ ଆମର ଇଶା ଏକାର ସ୍କୁଲ ନା ଆଜ୍ଞାଙ୍କର କୋର୍ଟ ଆଡ଼ୁ ଏକା ଯାଏସନ୍, ତ ଆଜ୍ଞାକେ ପାଖ ପଡ଼ଲା, ତ ସେଥିର ଲାଗି ବି ଆଜ୍ଞାକେ ପଠାଲି। ଏତ୍କି ଗୁଟେ ଖୁସ୍ ଲାଗୁଛେ ଯେ ଠିକ୍ ଟାଇମ୍ରେ ଯାଇକରି ଠିକ୍ ଟାଇମ୍ରେ ତାର୍ ଟ୍ରିଟମେଣ୍ଟ ହେଲା ଯେ ଭଲ୍ ଲାଗୁଛେ, ନା ହେଲେ କାଣା ହେଇଥିତା ଯେ ମୋର୍ ଛୁଆର୍ କିଏ ଜାନି। ତ ହେଟା ଏକା କହେମି ବୋଲୁଥିଲି। ଆଉ ମୋର୍ ମା ବି ଆଇସଛନ୍ ସୁନି, ସେ ସିଦ୍ଧିର ଆମର୍ ବାର୍ଥଡେ ନି ଥିଲା କେନ୍, ତ ହେଟା ଆସିଥିଲେ। ତ ଶୁନଲେ ବେଲକେ ସେ ବି ନି ରହି ମାନେ ମୁଇଁ ପଲା ଯିମି ବୋଲିକରି କହୁଥିଲେ। ତାପରେ ମୋର୍ ଭଉଣୀ ଆସ୍ଲା। ମୋର୍ ଭଉଣୀ ଆସ୍ଲା ବେଲେ ସେ କହେଲା, ଘରେ ଯାଇକରି କହେଲା ଯେ ନାଇଁ, ଟିକେ ଭଲ୍ ଅଛି ଇଶା ଇହାଦେ ବୋଲିକରି କହେଲା ପରେ ମା ଫେର୍ ଏଟା ତାପରେ ଇଟା ଆସିଲେ ତାର ଆର ଦିନ ସକାଳେ ଆଇସଛନ୍, ଆଜିକା ଆଇସଛନ୍। ତାର୍ ମାନେ ଆଇଲେ ଆରୁ ଇହାଦେ କେନ୍ତା ଅଛନ୍ କାଣା ବେଲେ ସମସ୍ତେ ମୁଇଁ ଚେରୁପାଲି ଫୋନ୍ କରିଦେଲି। ତାପରେ ମୋର୍ ମା, ମୋର୍ ଭଉଣୀ ସବେ ମାନେ ସମସ୍ତେ ଘଡ଼ିକେ ଛନିକେ ଫୋନ୍ କରୁଥାନ୍ କେନ୍ତା ଲାଗୁଛେ କାଣା ବୋଲିକରି। ମୋର୍ ଦିଅରମାନେ ସମସ୍ତେ ଫୋନ୍ କରି କରି କଥାବାର୍ତ୍ତା ହେଲେ। ଇହାଦେ ଟିକେ ଭଲ୍ ଅଛେ ଯେ ଭଲ୍ ଲାଗୁଛେ। ହଉ ଚାଲୁନ୍, ଯେନ୍ଟା ଯାହା ଯଦି ହେବା ବେଲେ ଦେଖାମି।
ତ ଇଟା ଯାଉଥିଲୁ ଆମେ ଆମର୍ ନିନି ଘରକେ, ମାନେ ମୋର୍ ନନ୍ଦ ଘରକେ। ତାଙ୍କୁ ଜର୍ ହଉଛେ ତ ଦେଖବାର୍ ଲାଗି। ତ ଆଜ୍ଞା ବୋଇଲେ କାଣା ଟିକେ ଫଲମୂଲ ନେଇଯାଉଁ ବୋଲିକରି କହିଲେ। ତ ମୁଇଁ କାଣା ନେମା ବୋଇଲାକେ ବୋଇଲେ କି ଇହାଦେ ଜରୁଆ ପାଟି କିଛି ଖାଇବାକେ ମନ୍ ନାଇଁ ଲାଗୁଥିବା, ପଇଡ଼ ପାଣି ନଉ ବୋଇଲେ।
ତ ଆମେ ଯାଇଥିଲୁ ମୋର୍ ନନ୍ଦ ଘର ଆଉ ତାଙ୍କୁ ଟିକେ କିନି ଭଲ୍ ନାଇଁ ଲାଗୁଥି, ଜର୍ ଆଉଥିଲା ବେଲେ ତାଙ୍କୁ ଦେଖି ଯାଇଥିନୁ। 2 ଦିନ ହେଇଗଲାନ ଜର୍ ଆଉଥିଲା ବେଲେ ଯାଇଥିନୁ ହେଟା ଦେଖି ଆଉ ଇହାଦେ ଆସୁଛୁ। ମୋର୍ ମା କିନି ଛୁଆମାନଙ୍କୁ ଧରିକରି ଥିଲେ, ଆଜ୍ଞା ଆଉ ମୁଇଁ ଯାଇଥିଲୁ। ତ ମା ଦେଖୁନ୍ ଡାଲି ରାନ୍ଧି ଦେଇଛନ୍ ଆଉ ଭାତ ରାନ୍ଧି ଦେଇଛନ୍। ମୁଇଁ କର୍ମି ଫୁଲକୋବି ଆଲୁକେ ଖଡ୍ଡା।
ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଇହାଦେ ମୁଇଁ ଏଇଟା କର୍ମି ଆଲୁ ଆଉ ଫୁଲକୋବିକେ ଖଡ୍ଡା। ତ ତରକାରୀ କରିଥିଲେ ବି ହେଇଥିତା, ବାକି ତରକାରୀ ଆର୍ ନାଇଁ କରିନ, ଖଡି ଦେଲି। ତରକାରୀ କଲେ ଫେର୍ ମସଲା ମସଲି ବଟା ପଡ଼ବା ବୋଲିକରି ତ ଖଡି ଦଉଛେଁ ଏଇଟା। ତ ତେଲ୍ ଦେଇଦେନି, ସୋରଷୋ ଦେଇଦେନି, ଆରୁ ଇହାଦେ କିନି ପିଆଜ ରଖିଥିନି ଯେ ସେ ପିଆଜକେ ବି ନିକେ ପକେଇଦେମି। ଏନ୍ତା ନର୍ମାଲ୍ ଯେନ୍ତା ଖଡିସନ୍ କିନି ହେନ୍ତା ଏକା। ଆପଣମାନେ ଯେନ୍ମାନେ ଆଲୁ ଫୁଲକୋବି ଖଡୁଥିବେ ସେମାନେ ଜାନିଥିବେ। ଏଇଟା ଦେଖୁନ୍, କଞ୍ଚା ମିର୍ଚା ଗୋଟେ ବି ଦେଇ ଦଉଛେଁ। ତ ଛୁଆମାନଙ୍କୁ ଟିକେ ଟିକେ ରାଗ ଖୁଆବାରେ ବି ଶିଖଉଛେଁ, ନାହେଲେ ପ୍ରୋବ୍ଲେମ୍ ହେବା ବଡ଼ ହେଲେ, ତ ସେଥିର୍ଲାଗି। ତ ଦେଖୁନ୍, ଖାଇବାର୍ ଲୋକ୍ ତ ବହୁତ ମିର୍ଚା ଖାଉଛନ୍, ଛୋଟ ଛୁଆମାନେ ବହୁତ ମିର୍ଚା ଖାଉଛନ୍। ଯାର୍ ଘରେ ଛୋଟ ଦିନୁ ଅଭ୍ୟାସ କରୁଛନ୍ ସେମାନେ ବହୁତ ଖାଉଛନ୍। ତ ଛୋଟ ଦିନୁ ଆମେ ଅଭ୍ୟାସ ନାଇଁ କରି, ତ ସେଥିର ଲାଗି ଇହାଦେ ଟିକେ ଟିକେ ଅଭ୍ୟାସ କରବାକେ ପଡୁଛେ। ତ ଇହାଦେ ମୁଇଁ ଏଇଟା କାଁ କଲି ନା, ପିଆଜ ଫିଆଜ ପକେଇ କରି ଭାଜିଦେମି, ତାର୍ ପରେ ଫେର୍ ହେଟା ଫୁଲକୋବି କୁବା ଦେଇକରି ଖଡି ଦେମା। ଆଉ କିନି ଏଇଟା ଆମେ ଯେତେବେଲେ ଯାଇଥିନୁ କିନି ଇନକେ ମୋ ନନ୍ଦ ଘରକେ, ତ ସେତେବେଲେ ଛୁଆମାନେ ଟ୍ୟୁସନ୍ ପଢ଼ୁଥିଲେ, ତ ମା ଥିଲେ ସାଙ୍ଗେ, ଯା ଦେଖିକରି ପଲେଇ ଆବୁ ବୋଇଲେ। ଆଜ୍ଞା ବୋଇଲେ କି ମୁଇଁ ଯାଏସି ଦେଖିକରି ଟିକେ ଆଇମି ବୋଇଲେ, ନିନିକେ ଟିକେ ଦେଖିକରି ଆଇମି ବୋଇଲେ। ବେଲେ ମୋର୍ ମା ବୋଇଲେ ଯେ ଯା ତୁ ବି ଯିବୁ ବୋଇଲେ ଯା ଦେଖିକରି ପଲେଇ ଆଇବୁ, ମୁଇଁ ତ ଅଛେଁ ବୋଲିକରି କହିଲେ। ବେଲେ ମୁଇଁ ବି ହେଟା ଯାଇଥିଲି ତାଙ୍କର୍ ସାଙ୍ଗେ। ଆଉ ଛୁଆମାନେ ଟ୍ୟୁସନ୍ ପଢ଼ୁଥିଲେ ଆର୍ ମା ବି ଥିଲେ। ତ ଏଇଟା ଦେଖୁନ୍, ଏମାନେ ତିନି ଜଣ ଯାକ ମୋବାଇଲ ଗୋଟେ ଗୋଟେ ଧରିଛନ୍ ଆର୍ ଖଟେ ଉଣ୍ଡିଛନ୍। ଶନିବାର ଦିନଟା ହେଇଗଲେ କେନି କହୁନ, ଶନିବାର ଦିନଟେ ହେଇଗଲେ ଆଜ୍ଞା ଖାଲି ବସନ୍, କେନ୍ତା କରି ମୁଇଁ ଶୁଇଥିସି ନ ବୋଲସନ୍। ଆଉ କମ୍ ସହଜେ ଆଜ୍ଞା କ୍ୟାମେରା କେନେ ଆସନ୍ କିନି ବେଲେ କିନି ମୁଇଁ ଆଜି ଷ୍ଟାଣ୍ଡରେ ଲଗେଇଦେଲି ଆରୁ ସାମ୍ନାରେ ଥୁଇ ଦେଇଥିନି ବେଲେ ଆଜ୍ଞା ମତେ ଦେଖିକରି ହସୁଛନ୍, ମାନେ ମତେ କ୍ୟାମେରାରେ ଧରି ଆଇଲ କେଁ ବୋଲିକିରି। ତ କାଣା ଦେଖୁଛନ୍ ବୋଲି, କାଣା ଦେଖୁଛ ବୋଲିକରି ମୁଇଁ ଏଇଟା ଡୁଙ୍ଗୁଥିଲି। ତ କାଣା ଦେଖୁଥିଲେ କାଣା ଯେ କେ ଜାନି, ମୁଇଁ ବି ନି ଜାନି। ଆଜ୍ଞା ମୋର୍ ୟୁଟ୍ୟୁବ୍ରୁ କାଣା କାଣା ଦେଖୁଥିସନ୍। ତ ଏଇଟା ବସିନି, ଇଆଡ଼େ ଆଲୁ ଖଡ୍ଡା ବସେଇଛେଁ କିନି, ଆଲୁ ଫୁଲକୋବି। ତ ଇଆଡ଼େ ବସିକରି ଏମାନଙ୍କର୍ ସାଙ୍ଗେ ଟିକେ ଟାଇମ୍ ପାସ୍ କଲି ଯେ କେହି ମୋର୍ ସାଙ୍ଗେ ଭଲ୍ କରି କଥା ନି ହେଲେ। ତିନି ଜଣ ଯାକ ମୋବାଇଲ୍ ଧରିଛନ୍ ଯେ ତିନି ବାପ ଝିଅ ମୋବାଇଲ୍ ଗୋଟେ ଗୋଟେ ଧରଲେ ଆର୍ କାହାର୍ ସାଙ୍ଗେ କଥାବାର୍ତ୍ତା ନି ହୁଅନ୍। ମୋବାଇଲ୍ର ଗୋଟେ ସେଟା ଗୋଟେ ନିୟମ ବୋଇଲେ ଚଲେନ। ମୋବାଇଲ୍ ଯଦି ହାତେ ଅଛେ ବେଲେ ନି କେହି କାହାକେ ଆର୍ ଦରକାର ନାଇଁନ। ତ ଆରୁ ଘରେ ଥିଲେ ବି କିନି ଆଜ୍ଞା ଧରିକରି ବସିଥିବେ ବେଲେ ଛୁଆମାନେ ବି ତାଙ୍କର୍ ଦେଖା ସୁଖା ଧରିଥିସନ୍। ଆଉ ଛୁଆମାନେ ବି ଆମେ ଆଇଲା ବେଳକେ ଟ୍ୟୁସନ୍ ଫ୍ୟୁସନ୍ ପଢ଼ି ସାରିଥିଲେ ନ, ତ ଟିକେ ଯୋଉ ଆର୍ ଫେର୍ ପଢ଼ାମି ବୋଲିକିରି ହେଟା ଆଜ୍ଞା ବୋଇଲେ କି ଥାଉ ଆର୍ ଟିକେ ଯୋଉ ଆର୍ ପଢ଼ାପଢ଼ି କର୍ମା ବୋଲିକରି କହିଲେ। ତ ଟ୍ୟୁସନ୍ ସରିଲା ବେଲକେ ଆମେ ପଲେଇ ଆସିଥିନୁ ନ। ଆଉ କାଣା କି ଆମେ ହେନ୍ତା ଅଧା 45 ମିନିଟ୍ ହେନ୍ତା ରହିଲୁ ନିନି ଘରେ। ଆଉ ଏଇଟା ଆଜ୍ଞା ମୋର୍ ଆଡ଼େ ଦେଖୁଛନ୍ ଆର୍ ହସୁଛନ୍। ବେଲେ କ୍ୟାମେରାରେ ଧରି ଆସ୍ନି କିନି ସେ କେଭେ ଏନ୍ତା ସାମ୍ନାରେ କ୍ୟାମେରା ସାମ୍ନାରେ ଆସ୍ବାକେ ପସନ୍ଦ ନାଇଁ କରନ୍। ଆର୍ କାଁ ହେସି ନା, ସେ ଟିକେ ଲାଜେଇ ହେସନ୍ କ୍ୟାମେରାକେ ଆସ୍ବାର୍ ଲାଗି। ତ ଇସାର୍ କଥା ଯେନ୍ କହେଲି କିନି, ଏଇଟା ଜୀବନ ଯାକର୍ କେଭେ ଭୁଲି ନି ହୁଏ। ଏଇଟା ଗୋଟେ ପୁରା ସବୁଦିନ ଲାଗି ନି ସୋର୍ ରହିଯିବା ଯେ ଏନ୍ତା ହେଇଥିଲା ବୋଲିକିରି। ଜୀବନରେ ଗୋଟେ ଗୋଟେ ଏନ୍ତା ମାନେ କଥା ଥିସି ଯେନ୍ଟା କି କେଭେ ଭୁଲି ନି ହୁଏ, ଯେତେ ଚେଷ୍ଟା କଲେ ବି ଭୁଲି ନି ହୁଏ। ଆରୁ ଛୁଆର୍ ଗୋଟେ ଏନ୍ତା କଣ୍ଡିସନ୍ ହେଇଥିବା କେନ୍ତା ହେଲେ ଭୁଲିଯିବେ।
ହଁ, କେନ ରଖ୍ମି? ଫାଇଲ୍ରେ, ସେ ଫାଇଲ୍ରେ ରଖ୍ମି, ସେ ଫାଇଲ୍ରେ ରଖ୍ମି କେଁ? ନି ପଢ଼ି।
ତ ଆଜ୍ଞା ଏଇଟା ସେ ଇଶାର ପ୍ରେସକ୍ରିପସନ୍ର କଥା କହୁଥିଲେ। ତ ପ୍ରେସକ୍ରିପସନ୍କେ ଭଲ୍ କରି ରଖିଛ କି ନି ବୋଇଲେ, ମୁଇଁ ହେଟା ଫାଇଲ୍ରେ ରଖ୍ମି କେଁ ବୋଲିକରି ହେଟା ପଚରଉଥିଲି ତାଙ୍କୁ। ଆଉ ପଡ଼ି ପକେଇ ପୁକା ନି ଦେଇ ତ ବେଲାକେ ନାଇଁ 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 ପକେଇନି ପଡ଼ି ବୋଲିକରି ହେଟା କହୁଥିଲି। ତ ଛୁଆମାନଙ୍କର ପ୍ରେସକ୍ରିପସନ୍ ମାନେ ନିକେ ସବୁ ରଖିଥିବାର କଥା। କେତେବେଲେ କାଣା ମାନେ ଛୁଆମାନଙ୍କର ଯଦି ଅସୁବିଧା ହେଲା, ଧରୁନ୍ ଡକ୍ଟର ନି ଥିବେ ଦେଖାବାର୍ ବି, କେନ୍କେ ଯାଇଥିବେ ବି, ଜର୍ ଜୁରା ଆନଲା କି ଥଣ୍ଡା ହେଲା କି ଖାସି ହେଲା, ପ୍ରେସକ୍ରିପସନ୍ ଧରିଥିବେ ବେଲେ ବି ସେ ଛୁଆମାନଙ୍କର ଲାଗି ଅଚିନ୍ତା ଘିନବେ ଆର୍ ଖୁଆବେ। ତ ହେଥିର୍ଲାଗି ସବୁ ଜିନିଷ୍କେ ଏନ୍ତା ସାଇତି କରି ରଖିଥିବାର କଥା। ମୁଇଁ ତ ଛୁଆମାନଙ୍କର ଗୋଟେ ଗୋଟେ ଫାଇଲ୍ କରିଦେଇଛେଁ, ପ୍ରେସକ୍ରିପସନ୍ ଫାଇଲ୍ ଆଉ ସାର୍ଟିଫିକେଟ୍ ପତର୍ ଏନ୍ତା ସବୁଥିର ଗୋଟେ ଗୋଟେ ଫାଇଲ୍ କରିଦେଇଛେଁ। ଯେତେବେଲେ ଯାହା ଖୋଜବାକେ ନି ପଡ଼େ, ଯେତେବେଲେ ଦରକାର ପଡ଼ଲେ ଫଟକିରି କାଢ଼ଲକେ ବାହାର କଲନ। ତ ହେନ୍ତା ତ ଦେଖୁନ୍, ଏଇଟା ହେଇ ଆସିଲାନ ଏଇଟା। ତ ଲାଷ୍ଟ ଏଇଟା ମୁଇଁ ଟିକେ ମିଟ୍ ମସଲା ଦେଇ ଦଉଛେଁ ଆଉ ଗୁଲେଇ ଦଉଛେଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିছে ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।